ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଭିଡ଼ିଓ ଆରମ୍ଭରୁ ଦେଖନ୍ତୁ ଘରର ଅବସ୍ଥା କ'ଣ କରିକି ଆଜି ମୁଁ ପକାଇଛି। ତ ଆଜି ସକାଳୁ ନା ଟିକେ ମାନେ ମନଟା ଭଲ ନଥିଲା, ତ ସବୁ କାମ ମୋର ଲେଟ୍ ଲେଟ୍ ହେଇଛି। ଆଉ ଗାଧେଇକି ଠାକୁର ପୂଜା ସରୁ ସରୁ ଆଜି ହେଇଗଲା 11ଟା। ତ 11ଟା ପରେ ତାପରେ ହେଲା ମୁଁ ଆସିଲି, ମାନେ ଖାଇବା ସରିଲା ପରେ ତାପରେ ମୁଁ ଆସିଲି କି ଏଠିକି ଘରଟା ଆଜି ଟିକେ ସଜାଡ଼ି ଦେବାକୁ, କାହିଁକି ମନ ହେଲା। ଯେତେବେଳେ ଟିକେ ମାଇଣ୍ଡ ଅପସେଟ୍ ଥିବ ନା, ତ କିଛି ମାନେ ମନଟାକୁ ଟିକେ ସ୍ଥିର ରଖିବା ପାଇଁ ଏପଟ ସେପଟ କାମ ସବୁ ଟିକେ କାମରେ ଲାଗିଗଲେ ନା, ମାନେ ଯେକୌଣସି କାରଣରୁ ମୁଡ଼୍ ଅଫ୍ ହେଇଥାଉ ନା କାହିଁକି, ତ ସେ ହେଲା ଗାୟବ ହେଇଯାଏ। ତ ସେଇଆ ଭାବିକି ମୁଁ ଆସିଲି ଘର କାମ କରିବା ଲାଗି। ମାନେ ମୁଁ ଆଜି ଟିକେ ଭାବିଲି ଗଡ଼ରେଜଟା ଟିକେ ଏପଟ ସାଇଡ଼କୁ ବୁଲେଇ ଦେବି, ତ ଗୋଟେ ନୂଆ ଲୁକ୍ ଦେଖାଯିବ। ତା ସହିତ ଯାହା ଯେମିତି ଗଡ଼ରେଜଟା ଟିକେ ଅସଜଡ଼ା ହେଇକି ପଡ଼ିଛି କେବେଠୁ, ତ ସବୁ ଶାଢ଼ୀ ଫାଢ଼ୀ ଭାଙ୍ଗିକି ରଖିନଥିଲି, ତ ସେସବୁକୁ ବି ଟିକେ ସଜାଡ଼ିକି ରଖିଦେବି। ଆଉ ତା ସହିତ ମାନେ ରୁମ୍ ଗୁଡ଼ା ଟିକେ ଧୂଳି ଧୂଳି ହେଇଯାଇଛି, ତ ତାକୁ ବି ଟିକେ ସଜାଡ଼ି ଦେବି। ତ ସେୟା ଭାବିକି ଆରମ୍ଭ କରିଦେଇଥିଲି କାମ। ଆଉ ସବୁ କାମ ସରୁ ସରୁ ନା ବହୁତ ହିଁ ଟାଇମ୍ ଲାଗିଯାଇଥିଲା। ତ ତାପରେ ହେଲା ଆସିଲି ଖାଇବା ଲାଗି ଭାତ। ତ ଆଜି ମାଧୁରୀ ମୁଁ ଦୁଇ ଜଣ ଯାକ ପଖାଳ ଖାଇବୁ ବୋଲି ଭାବିଥିଲୁ କାଲିଠୁ, ତ ମୁଁ ସେଥିଲାଗି ଭାତ ବି ରାନ୍ଧି ଦେଇଥିଲି, ରାତିରେ ରାନ୍ଧିକି ପଖାଳି ଦେଇଥିଲି। ଆଉ ମୁଁ ଖାଉଛି ଦହି ପଖାଳ। ମାଧୁରୀ ଯେହେତୁ ଦହି ଫହି ଖାଇବନି ନା, ସିଏ ତା'ର ପ୍ଲେନ୍ ପଖାଳ ଖାଉଛି। ଆଉ ତା ସହିତ ଆଜି ଆମେ ଟମାଟୋ ବଢ଼ି ଗୋଟେ ଛେଚା କରିଛୁ, ବାଇଗଣ ଭଜା କରୁଛୁ ଆଉ ଆଳୁ ପୋଡ଼ା, ମିକ୍ସଚର୍। ତ ଏହାକୁ ଲଗେଇ ଆମେ ଖାଇବୁ। ମା ଆଉ ଗେଲୁ ଦୁଇ ଜଣ ଯାକ ଗରମ ଭାତ ଖାଇଲେ। ତ ଏସବୁ ଖାଇବା ପିଇବା ସରୁ ସରୁ ନା ବହୁତ ହିଁ ଟାଇମ୍ ହେଇଯାଇଥିଲା, 2:30 କି 3ଟା ବାଜି ଯାଇଥିଲା। ତ ସବୁ ଖାଇନେଲୁ।
ଗୁଡ୍ ଇଭିନିଂ। ତ ଆଜି ସକାଳେ ନା ବହୁତ ହିଁ କାମ ରହିଯାଇଥିଲା। ତ ଘର ପରେ ଟିକେ ସଜାସଜି ହେଉଥିଲା, ମାନେ ଗଡ଼ରେଜ୍ ଏପଟ ସେପଟ କଲି, ମାନେ ତା ସାଇଡ଼୍ କରିକି ରଖିଲି, ଆଉ ଯାହା ଯେମିତି କାମ ସେସବୁ ଥିଲା ଟିକେ। ଆଉ ତାପରେ ଏଇ ଯେଉଁ ପାଗ ହେଇଛି ନା, 2 ଦିନ ହେଇଗଲାଣି, ମାନେ ପୁରା ଖତରନାକ ପାଗ ହେଇଛି। ବର୍ଷା ତ ହେଉନି, କିନ୍ତୁ ଏମିତି ଭାବରେ କାଉଁଳିଆ କରିକି ରଖିଛି ନା, ପୁରା ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ବର୍ଷା ହେବ। ପୁରା ମାନ୍ଦା ମାନ୍ଦା ପାଗ ହେଇଛି। ତ ବାସ୍ ଖାଇ ପିଇ ଦେଇକି ସବୁ କାମ ସରିଲା ବେଳକୁ ଆଉ ଖାଇସାରିଲା ବେଳକୁ ହେଇଯାଇଥିଲା ଆସିକି 2:30 କି 3ଟା ହେଇଯାଇଥିଲା। ତ ତାପରେ ଅଧଘଣ୍ଟେ ଘଣ୍ଟା ଟିକେ ରେଷ୍ଟ ନେଇଗଲି। ତ ଆଜି ଏ ପାଗକୁ ପଖାଳ ଖାଇଦେଇକି ଯେଉଁ ମୁଣ୍ଡ ବିନ୍ଧା ହେଉଛି ନାହିଁ ନଥିବାର। ତ ଖାଲି ବାର ବାର ମା ତାର ମୁଣ୍ଡ ଚିପୁଛି ପୁରା ମେଥପ୍ଲସ୍ ଲଗେଇକି। ତ ବାସ୍ ଏଇ ସନ୍ଧ୍ୟା ଦିଆ ସରିଲା, ତାପରେ ଚାହା କରିକି ପିଇଲୁ। ଆଉ ଏବେ ମୁଁ ଖାଇବା ଲାଗି ବନାଉଛି ସମସ୍ତଙ୍କ ଲାଗି ବରା। ତ ବରା ବନା ହେବ, ତ ବିରି ବରା ବନେଇବି। ଏଥିରେ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ସୁଜି, ଲୁଣ ସବୁ ପକାଇ ଦେଇଛି। ଆଉ ବିରି ସକାଳୁ ବାଟିକି ରଖିଦେଇଥିଲି। ଆଉ ତା ସାଙ୍ଗରେ ହେଲା ଆଳୁ ତରକାରୀ ବନା ହେବ, ମାନେ ଅଲରେଡ଼ି ବସେଇ ସାରିଲିଣି, ବାସ୍ ଖାଲି ସିଟି ଦେବା ବାକି ଅଛି। ତ ଆକୁ ଏବେ ମୁଁ ଭଲ ଭାବରେ ଟିକେ ଗୋଳେଇକି ଛାଡ଼ିଦେବି 5-10 ମିନିଟ୍। ଆଉ ତାପରେ ହେଲା ବରା ଛାଙ୍କିବା, ଆଉ ସମସ୍ତେ ମିଶିକି ଖାଇବା ସନ୍ଧ୍ୟାବେଳର ଜଳଖିଆ ଗୋଟେ ବରା ଆଉ ଆଳୁ ତରକାରୀ। ତ ଚାଲନ୍ତୁ ଫଟାଫଟ ବନେଇଦେବା, ଆଉ ତାପରେ କ'ଣ କେମିତି କାମ ରହୁଛି ଆଜି ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଏଠି ବିରିକୁ ଭଲ ଭାବରେ ଗୋଳେଇକି ରଖିଦେଇଥିଲି, 10 ମିନିଟ୍ ହେଇଗଲାଣି। ଆଉ ଏ ତ ଆଳୁ ତରକାରୀ ବସିଛି। ତ ତରକାରୀ ବି ହେଇଗଲା। ତ ବାସ୍ ଖାଲି ଟିକେ ଇଏ ଗ୍ୟାସ୍ଟା ବାହାରି ଯାଉ, ମୁଁ ବନ୍ଦ କରିଦେଲି ଗ୍ୟାସ୍। ତ ଏବେ ବରା ଛାଙ୍କି ଦେବା। ତ ବସେଇଦେଲି କଢ଼େଇ, କଢ଼େଇରେ ଢାଳିଦେଲି ତେଲ। ତେଲ ତାତିଗଲାଣି, ଆଉ ଆମେ ଏବେ ପକାଇବା ବରା। ତ ଏମିତି ଏମିତି ଇୟୋ ଟିକେ ପାଣି ହାତ ହେଇକି ତାପରେ ଏମିତି ଏମିତି ସାଇଜ୍ର ଆମେ ବରା ବନେଇଦେବା। ଚାଲ, ଭାଙ୍ଗି ଯାଉଛି। ହଁ, ଓକେ, ଗୁଡ୍। ବାସ୍ ଏମିତି ସବୁ ଆମେ ବରା ଛାଙ୍କିଦେବା, ଛୋଟ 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 ବରା। ସବୁ ବରା ଛାଙ୍କିଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ଟୁଇଁ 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 ବରା ଗୁଡ଼ା। ଆଉ ଇଏ ରହିଲା ତରକାରୀ, ଆଳୁ ତରକାରୀ। ତ ଏଇଟା ପୁରା ସୁପର ଟେଷ୍ଟି, 5-10 ମିନିଟ୍ ଭିତରେ ରେଡ଼ି ହେଇଯାଏ।
ତ ମୁଁ ଫଟାଫଟ ବନେଇଦିଏ ଏମିତି ଭାବରେ ଆଳୁ ତରକାରୀ, ପୁରା ବଢ଼ିଆ ଲାଗେ ସବୁଥିରେ ଖାଇବା ପାଇଁ। ଯେଉଁ ପୁରୀ, ପରଟା ଆଉ ଭାତରେ ବି ଭଲ ଲାଗେ। ତା ସହିତ ବରାରେ ଆଜି ବନେଇଛି ଖାଇବା ଲାଗି, ଉଫ୍, ୟମି ୟମି। ତ ଚାଲନ୍ତୁ ସମସ୍ତଙ୍କୁ ଡାକିବା ଆଉ ସମସ୍ତେ ସାଙ୍ଗ ହେଇକି ଖାଇବା। କିଏ ବରା ଖାଇବ ହାତ ଟେକ। କିଏ ହାତ ଟେକ? କିଏ ବରା ଖାଇବ ହାତ ଟେକ। ମାଧୁରୀ, ତୁ ଖାଇବୁନି ତ? ହାତ ଟେକୁନୁ। ତୁ ଆଙ୍ଗୁଳି ଟେକୁଛୁ ମାନେ ଗୋଟେ ଖାଇବୁ। ପାଞ୍ଚଟା ଆଙ୍ଗୁଳି ଟେକିଲେ ପାଞ୍ଚଟା ଖାଇବ। ତୋର ତ ହାତ ଟେକା ନାହିଁ। ତ ଆଣ, ପଇସା ବାହାର କରିକି ଆଣ, ପଇସା ଆଣ। ବରା ଗୋଟେ 3 ଟଙ୍କା। କିଏ କିଏ ଖାଇବ ଆସ, ପଇସା ଧରିକି ଆସିବ। ଥୋଇଦେଲି। ଏବେ ବରା ଆଉ ତରକାରୀ ବାଢ଼ିଦେବା ସମସ୍ତଙ୍କର, ଆଉ ସମସ୍ତେ ମିଳିମିଶି କରି ଖାଇବା। ୟେସ୍। ତ ବାଢ଼ିଦେଲି, ଏବେ ତରକାରୀ ଦେଇଦେବା।
ଟିକେ ଦେଇଦେ।
ହେଉଛି 30 ଟଙ୍କା ହେଲା। ଗେଲୁ ମାମା, ତମର ହେଉଛି 20 ଟଙ୍କା ହେଲା। ତ ଆମେ ସବୁ ବସିଗଲୁ ଏବେ ବରା ଆଉ ତରକାରୀ ଖାଇବା ଲାଗି। ମୋ ବରା ଦୋକାନ ସାଙ୍ଗେ ସାଙ୍ଗେ ଖୋଲାଗଲା, ସାଙ୍ଗେ ସାଙ୍ଗେ ସରିଗଲା। ଏତେ ଟେଷ୍ଟି ଟେଷ୍ଟି ନା। ଦେ 50 ଟଙ୍କା। ଦେ 20 ଟଙ୍କା।
ଦେ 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 ଦେ।
20 ଟଙ୍କା, 20 ଟଙ୍କା ହେଲା। ତୁ କଣ ବରା ଦୋକାନରେ ତୁ କଣ ପ୍ଲେଟ୍ ଧୋଇବ? ଗେଲୁ ପ୍ଲେଟ୍ ଧୋଇବ।
କେତେ ଗରମ ଲୋ।
ଏବେ ଟିକେ ନେଇ ପଳେଇଆ।
ତ ଚାଲନ୍ତୁ ସମସ୍ତେ ଏବେ ବସିକି ଖାଇ ନେବା।